ରାଜଧାନୀ ଭୁବନେଶ୍ୱର ପାଇଁ ସାମୟିକ ଭାବରେ ଦୂର ହେଲା ଅଳିଆ ଟେନସନ। ସୈନିକ ସ୍କୁଲ ପଛ ଟିଟିଏସ୍ରୁ ବାହାରିଲା ଅଳିଆ ଗାଡ଼ି। ସକାଳୁ 10ଟା ଗାଡ଼ି ଅଳିଆ ନେଇ ଦାରୁଠେଙ୍ଗ ଅଭିମୁଖେ ବାହାରିଛି। ଗତକାଲି ଅଳିଆ ଅଡୁଆର ହୋଇଛି ଅସ୍ଥାୟୀ ସମାଧାନ। ବିଏମ୍ସିକୁ 9 ମାସର ମହଲତ ଦେଇଛନ୍ତି ଦାରୁଠେଙ୍ଗ ବାସିନ୍ଦା। 9 ମାସ ଭିତରେ ଡମ୍ପିଂ ୟାର୍ଡ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ବିଏମ୍ସି ଦେଇଛି ପ୍ରତିଶ୍ରୁତି। ଲୋକସେବା ଭବନରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଖୁବ୍ ଶୀଘ୍ର ଅଳିଆ ସମସ୍ୟାର ସମାଧାନ କରାଯିବ। ଦାରୁଠେଙ୍ଗ ଗ୍ରାମବାସୀ ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି, ତା ଉପରେ ପଦକ୍ଷେପ ନିଆଯିବ। ବୈଠକରେ ବିଏମ୍ସି ମେୟରଙ୍କ ସମେତ କମିଶନର, ବିଭାଗୀୟ ସଚିବ, ସ୍ଥାନୀୟ ବିଧାୟକ, ଦାରୁଠେଙ୍ଗ ସରପଞ୍ଚ ଏବଂ ପଞ୍ଚାୟତର ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ। ମେୟର ସୁଲୋଚନା ଦାସ କହିଛନ୍ତି ଯେ ଭୁଆଶୁଣି ଡମ୍ପିଂ ୟାର୍ଡକୁ ନେଇ ଯାହା ସବୁ ସମସ୍ୟା ରହିଛି, ସବୁ ସମସ୍ୟାର ଶୀଘ୍ର ସମାଧାନ କରାଯିବ। ଭୁବନେଶ୍ୱରରେ ଅଳିଆ ଉଠାଇବା ସମସ୍ୟା ଆଉ ରହିବ ନାହିଁ। ସେପଟେ ଦାରୁଠେଙ୍ଗ ବାସିନ୍ଦା କହିଛନ୍ତି ଯେ ଅଳିଆ ସମସ୍ୟାର ସମାଧାନ ନେଇ ଏମିତି ଅନେକ ଥର ବୈଠକ ବସିଛି, କିନ୍ତୁ ପ୍ରତିଥର ବିଏମ୍ସି ପ୍ରତିଶ୍ରୁତି ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଫାଙ୍କି ଚାଲିଛି। ଏଥର ପ୍ରତିଶ୍ରୁତି ପୂରଣ ନହେଲେ ଆଗକୁ ପୁଣି ଆନ୍ଦୋଳନ କରାଯିବ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, ଅଳିଆ ସମସ୍ୟା ଅସ୍ଥାୟୀ ଭାବରେ ସମାଧାନ କରାଯାଇଛି, କିନ୍ତୁ କଥା ହେଉଛି ସ୍ଥାୟୀ ସମାଧାନ କେବେ, ସ୍ଥାୟୀ ପ୍ରତିକାର କେବେ ହେବ, ସେ ଅପେକ୍ଷାରେ ସମସ୍ତେ ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ ପାଇଁ ତ ଗୋଟିଏ ପ୍ରକାର ଆମେ ଯଦି କହିବା, ଗତକାଲି ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ସରକାର ଯେଉଁ ହିସାବରେ 9 ମାସର ସମୟ ମାଗିଛନ୍ତି, ତାକୁ ନେଇ ଦାରୁଠେଙ୍ଗବାସୀ ମଧ୍ୟ ଏକ ପ୍ରକାର ଏକମତ ହେଇଛନ୍ତି କହିଲେ ଚଳେ। ଯଦିଓ ସରପଞ୍ଚଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ବାଇଟ୍ ଆମେ କହିବା ହସ୍ତଗତ ହୋଇନାହିଁ, କିନ୍ତୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏବଂ 9 ମାସ ଭିତରେ କିଭଳି ଭାବରେ ଏଇ ଯୋଉ ସମସ୍ୟା ରହିଛି ଦାରୁଠେଙ୍ଗ ବା ଭୁଆଶୁଣି ଡମ୍ପିଂ ୟାର୍ଡର, ତାକୁ କିଭଳି ସମାଧାନ କରାଯିବ, ସେ ନେଇ ବିଭାଗୀୟ ମନ୍ତ୍ରୀ ମଧ୍ୟ ଯାହା କହିବା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଭୁବନେଶ୍ୱରର ଯେ ଅଳିଆ ଗତ 20 ଦିନ ହେବ ଉଠି ନଥିଲା, ତାହା ଆଜି ସକାଳୁ ଉଠିବା ଦେଖିବାକୁ ମିଳିଛି। ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍, ଆମେ କହିବା ଟିଟିଏସ ରୁ ଅଳିଆ ବର୍ତ୍ତମାନ ଉଠିବା ଆରମ୍ଭ ହୋଇଛି। ଆଜି 20 ଦିନ ପରେ ଆମେ ଗାଡକଣ ସ୍ଥିତ ଟିଟିଏସ ରୁ ଅଳିଆ ଉଠା ହେଇଛି। ଟ୍ରକ ଯୋଗେ ଟିଟିଏସ ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଉଛି ଅଳିଆ। ଦୈନିକ 200 ଟ୍ରକରେ ଅଳିଆ ଉଠିବା ନେଇ ଯାହା ବିଏମସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ଦିନ ଟ୍ରକ ଯୋଗେ ଭୁଆଶୁଣି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯିବ ଏବଂ ଦୈନିକ 200 ଟ୍ରକରେ ଉଠିବ ଅଳିଆ। ପର୍ଯ୍ୟାୟକ୍ରମେ ଟ୍ରକ ସଂଖ୍ୟାକୁ ହ୍ରାସ କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସେପଟେ 9 ମାସ ମଧ୍ୟରେ ଅଧିକ କ୍ଷମତା ବିଶିଷ୍ଟ ଏମସିସି ପ୍ରତିଷ୍ଠା କରାଯିବା ନେଇ ମଧ୍ୟ ବିଏମସି କମିଶନର ନିଜେ ସୂଚନା ଦେଇଛନ୍ତି ଯେ 9 ମାସ ମଧ୍ୟରେ ଅଧିକ କ୍ଷମତା ବିଶିଷ୍ଟ ଏମସିସି, ଯେଉଁଠି ଅଧିକ ଅଳିଆ କମ୍ପୋଷ୍ଟ ହୋଇ ରହିପାରିବ ଏବଂ କାର୍ଯ୍ୟକ୍ଷମ ହୋଇପାରିବ, 9 ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ତାକୁ କିଭଳି ଭାବରେ ନିର୍ମାଣ କରାଯିବ, ସେ ନେଇ ମଧ୍ୟ ଏକ ପ୍ରତିଶ୍ରୁତି ଦେଇଛନ୍ତି।
ନିରୁପମା, ଇଏ ଯୋଉ ସମସ୍ୟା, ଇଏ ସମସ୍ୟା ଆଜିକାର ନୁହେଁ, ଦୀର୍ଘ ବର୍ଷର ସମସ୍ୟା। ବହୁ ପୂର୍ବରୁ ଏଭଳି ସମସ୍ୟା ଉପୁଜୁଛି, ବାରମ୍ବାର ବୈଠକ ବସୁଛି, ଦାରୁଠେଙ୍ଗବାସୀ ବିରୋଧ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦାରୁଠେଙ୍ଗବାସୀ ଯାହା ଅଭିଯୋଗ କରୁଛନ୍ତି ଯେ ବିଏମସି ପ୍ରତିଶ୍ରୁତି ଦେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପାଳନ କରୁନି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯୋଉ 9 ମାସର ମହଲତ ଦିଆଯାଇଛି, 9 ମାସ ବିଏମସି ପାଇଁ ଯଥେଷ୍ଟ କି? କଣ ବିକଳ୍ପ ଖୋଜିବ ବିଏମସି?
ଦେଖନ୍ତୁ, ବଡ କଥା ହେଉଛି ଯେ ଭୁବନେଶ୍ୱରରେ ବା ବିଏମସି ଅଞ୍ଚଳରେ ସେଭଳି କୌଣସି ବଡ ବିଶିଷ୍ଟ ସ୍ଥାନ ନାହିଁ, ବିସ୍ତୀର୍ଣ୍ଣ ସ୍ଥାନ ନାହିଁ ଯେଉଁଠି ଅଳିଆ ପକେଇ ହେବ। ଏବଂ ବର୍ତ୍ତମାନ ଗାଢକଣ ଠାରେ ଯୋଉ ଟିଟିଏସ୍ ରହିଛି, ତାହା ମାତ୍ର 15ରୁ 20 ଦିନ ଭିତରେ ଆମେ ଯଦି କହିବା ଭର୍ତ୍ତି ହୋଇଯାଉଛି, ଯାହାକୁ ନେଇ ସମସ୍ୟା ଦେଖାଯାଇଥିଲା ବର୍ତ୍ତମାନ ଏବଂ ଆଗକୁ ମଧ୍ୟ ଦେଖାଯିବ ଯଦି କୌଣସି ସ୍ଥାୟୀ ସମାଧାନ ନ କରାଯାଏ। ତେବେ ନିଶ୍ଚିତ ଭାବରେ ବିଏମସି କମିଶନର ଯାହା କହିଛନ୍ତି ଯେ ଅଧିକ କ୍ଷମତା ବିଶିଷ୍ଟ ଏମସିସି ନିର୍ମାଣ କରାଯିବ ଏବଂ ଯେଉଁଠି ଅଧିକ ଅଳିଆ କମ୍ପୋଷ୍ଟ ହୋଇ ରହିପାରିବ ବା କାର୍ଯ୍ୟକ୍ଷମ କରାଯିବ, ତାହା ହେଉଛି ବଡ କଥା। ବର୍ତ୍ତମାନ 32ଟି ଯେତେବେଳେ ଏମସିସି ଚାଲିଛି, ଅନ୍ୟ ଏମସିସି ଗୁଡ଼ିକର କାପାସିଟି ଅଧିକ କରାଯିବ, ଯେଉଁଠି ଅଧିକ ଅଳିଆ କମ୍ପୋଷ୍ଟ ହୋଇ ରହିପାରିବ ଆଗକୁ ଯଦି ଏଭଳି ସମସ୍ୟା ହୁଏ। କିନ୍ତୁ 9 ମାସ ମଧ୍ୟରେ ଏଇ ସବୁ ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ 9 ମାସ ସୁଦ୍ଧା ଆମେ ଯଦି କହିବା 9 ମାସ ମଧ୍ୟରେ ଅଳିଆ ଦାରୁଠେଙ୍ଗରେ ଅଳିଆ ପଡିବ ନାହିଁ, ତାର ବ୍ୟବସ୍ଥା କରାଯିବ। ବାୟୋ ମାଇନିଂ ପ୍ଲାଣ୍ଟ ମଧ୍ୟ ଆରମ୍ଭ ହେବ ଏବଂ ଏହାର ଏକ ସ୍ଥାୟୀ ସମାଧାନ ଉପରେ ନଗର ଉନ୍ନୟନ ବିଭାଗ କହିବା, ବିଏମସି କହିବା, ଚିନ୍ତା କରୁଛି ଏବଂ ମାନସ ମନ୍ଥନ ମଧ୍ୟ କରୁଛି ବୋଲି କହିବା। କିନ୍ତୁ ବଡ କଥା ହେଉଛି 32ଟି ଯୋଉ 67ଟି ୱାର୍ଡରେ ଯୋଉ ଏମସିସି ରହିଛି, ତାହା କିଭଳି ଅଧିକ କ୍ଷମତାଶୀଳ ହବ, ଅଧିକ କାର୍ଯ୍ୟକ୍ଷମ ହବ, ତାକୁ ନେଇ ପ୍ରଥମେ କାମ ଆରମ୍ଭ କରାଯିବ ଏବଂ ଧୀରେ ଧୀରେ ଦାରୁଠେଙ୍ଗରେ ଆମେ ଯଦି କହିବା ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପଡିବା ବନ୍ଦ ହେବ ଏବଂ ବାୟୋ ମାଇନିଂ ପ୍ଲାଣ୍ଟ ଏହାର ଗୋଟେ ପରମାନେଣ୍ଟ ବା ସ୍ଥାୟୀ ସଲ୍ୟୁସନ ବୋଲି କହିଯିବା, ଯାହାର କାମ ଖୁବ ଶୀଘ୍ର ଆରମ୍ଭ କରାଯିବ ବୋଲି ଏକ ପ୍ରକାର ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ଯାହା ନଗର ଉନ୍ନୟନ ବିଭାଗ ଏବଂ ବିଏମସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମିଳିସାରିଛି।
ବିଲକୁଲ, ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଦେଖନ୍ତୁ, ଦାରୁଠେଙ୍ଗାର ପରମାନେଣ୍ଟ ସଲ୍ୟୁସନ ପାଇଁ ଆମେ ଚିନ୍ତା କଲୁ, ପୁରା ଆମେ ୱାର୍କଆଉଟ କଲୁ କି କେମିତି ଆମେ ଡମ୍ପିଂ ପୁରା ଷ୍ଟପ୍ କରିପାରିବୁ। ତ ତାକୁ ନେଇକି ଆମର ଯେଉଁ ରାଜ୍ୟ ସରକାର ସ୍ପେଶାଲି HUD department ତରଫରୁ ଯେଉଁ MCC, micro compost centre ଏବଂ MRF, material recovery facilities ତିଆରି କରାଯାଇଛି। ତ ଆପଣ ଦେଖନ୍ତୁ, ଏବେ ଯେଉଁ ଆମର 41 ଭିତରୁ ଇମିଡ଼ିଏଟ୍ ଆମର 32 ତ ଇମିଡ଼ିଏଟ୍ ଚାଲିଛି ଆଉ ବାକି ରେଷ୍ଟ ଗୋଟେ ମାସ ଭିତରେ ଆମେ ଆରମ୍ଭ କରିବୁ। ମାନେ ସେ ଇନଫ୍ରାଷ୍ଟ୍ରକ୍ଚର ରେଡି ଅଛି, ଛୋଟ ମୋଟ କାମ ସାରିକି ତାକୁ ଆମେ ଆରମ୍ଭ କରିବୁ। ତାପରେ ଏକ ତିନ ଜାଗା, 3 to 4 land spaces we have identified, ଯେଉଁଠି ଆମେ ମେଗା MCC କୁ ଏବେ ଯିବା ପାଇଁ ଆମର ପ୍ଲାନ୍ ଅଛି କି ଯେଉଁଠି ଆମେ ପାଖାପାଖି 200 metric ton wet garbage ଏବଂ ଡ୍ରାଏ ଗାର୍ବେଜ ଆମେ ପ୍ରୋସେସ୍ କରିପାରିବୁ। ତ ବର୍ତ୍ତମାନ ଯେଉଁ କନସେପ୍ଟ ଏ ଅଛି କି ଯେଉଁଠି ଗାର୍ବେଜ ସୃଷ୍ଟି ହେବ, ସେଠି ତାକୁ ପ୍ରୋସେସ୍ କରାଯିବ କି ସେ ଗାର୍ବେଜର ବର୍ଡନ ଅନନେସେସରି ଅନ୍ୟ କାହା ଉପରେ ପଡ଼ିବ ନାହିଁ। ତାକୁ ନେଇକି ଦାରୁଠେଙ୍ଗାର ଆମେ ସମାଧାନ କରିବା ପାଇଁ ଆମେ ପୁରା ୱାର୍କଆଉଟ କଲୁ। ତ ଏବେ ଆମେ ଆଜିଠୁ ଡମ୍ପିଂ ଆମର ଆରମ୍ଭ ହେଉଛି। ତ ଏ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ per day 200 truck trip ଆମେ ସେଠି ଡମ୍ପ କରିବୁ। ନେକ୍ସଟ ମାସରେ 50ଟା ଟ୍ରିପ୍ କମିବ, 150, ତାପରେ ପୁଣି 20 ଟୁ 25 ଟ୍ରିପ୍ କମିବ। ତ ଏ ଯେଉଁ ଟ୍ରିପ୍ କମିବ, ତାହାର ବେସ୍ ଅଛି MCC। ତ MCC ଯେମିତି କ୍ୟାପାସିଟି ବଢ଼ିବ, ସେମିତି ଆମର ଟ୍ରିପ୍ କମିବ। ତ ଆଗାମୀ ଦିନର ଭୁବନେଶ୍ୱରରେ ଏମିତି ଆମକୁ କେବେ ବି ଡମ୍ପିଂ ଗ୍ରାଉଣ୍ଡ ଦରକାର ପଡ଼ିବ ନାହିଁ। ଆଉ ତାପରେ ପୁଣି ଦାରୁଠେଙ୍ଗା ଟିମ୍ ସାଙ୍ଗେ ଡିସ୍କସ୍ କରିକି ଆମେ ବାୟୋ ମାଇନିଂ ବି ସେଥିପାଇଁ ବି ସେ ପଜିଟିଭଲି ସପୋର୍ଟ କରିଛନ୍ତି। କାଲି ମିଟିଂରେ ବି ବହୁତ ସପୋର୍ଟ କଲେ ସମସ୍ତଙ୍କୁ। ସେଥିପାଇଁ ମୁଁ BMC ତରଫରୁ ସବୁ ଦାରୁଠେଙ୍ଗାବାସୀଙ୍କୁ ଧନ୍ୟବାଦ ଦେଉଛି। ଆଉ ନିଶ୍ଚୟ ୟାର ମାନେ ପ୍ରପର ସମାଧାନ ଆମେ ଏବେ ବାହାର କରିବୁ।